ସିଏମସିରେ ଯନ୍ତ୍ରୀ ବିଭାଗର ମନମାନି, ନିଜସ୍ୱ ଫାଇଦା ପାଇଁ ଆତ୍ମସାତ ହେଉଛି ସାଧାରଣ ଲୋକଙ୍କ ଟିକସ ପଇସା। ଆବଶ୍ୟକ ନଥାଇ ଅଯଥା କାର୍ଯ୍ୟରେ ବିନିଯୋଗ ହେଉଛି ଅର୍ଥ ଏବଂ ଲୁଟ୍ ହେଉଛି ରାଜସ୍ୱ। ଏ ସମ୍ପର୍କରେ କମିଶନରକୁ ଅବଗତ କରିଛନ୍ତି ପୂର୍ବତନ କର୍ପୋରେଟର। ଏଭଳି କିଛି ଅଭିଯୋଗ ନେଇ ଗତକାଲି ସିଏମସି ବିକାଶ ଭବନ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଭିନ୍ନ ଅଞ୍ଚଳର ପୂର୍ବତନ କର୍ପୋରେଟର, ଯାହାଙ୍କ କହିବା ଅନୁଯାୟୀ ଆବଶ୍ୟକ ନଥାଇ ବିଭିନ୍ନ ୱାର୍ଡରେ ଚାଲିଥିବା କାର୍ଯ୍ୟରେ ବ୍ୟାପକ ରାଜସ୍ୱ ହରିଲୁଟ୍ ହେଉଛି। ଆଉ ଏହିସବୁ କାର୍ଯ୍ୟକୁ ଉନ୍ନତିମୂଳକ କାର୍ଯ୍ୟର ଆଖ୍ୟା ଦିଆଯାଉ ବୋଲି ଦିଆଯାଇ ଏଭଳି ଲୁଟ୍ ହୋଇଥିବା କୁହାଯାଇଛି।
ନିରଞ୍ଜନ ସାହୁ, ପୂର୍ବତନ କର୍ପୋରେଟର। ଆଜି ଆମେ ଆସିଛୁ କଟକ ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ୱାର୍ଡରେ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ସମ୍ପର୍କରେ କିଭଳି ଭାବେ ଭଲ ଭଲ ରାସ୍ତା, ଭଲ ଭଲ ଡ୍ରେନ୍କୁ ତାଡ଼ି ଇଞ୍ଜିନିୟର ମାନେ ରାସ୍ତା ନ ଦେଖିକି, ଡ୍ରେନ୍ ନ ଦେଖିକି ଏଷ୍ଟିମେଟ୍ ତିଆରି କରୁଛନ୍ତି, ଯେଉଁ ହାୟର ସାଇଟ୍ରେ କରି ଯେଉଁ ଲୁଟ୍ କରୁଛନ୍ତି, ହରିଲୁଟ୍ କରୁଛନ୍ତି, ତାହା ଗନ୍ଧ ବାରି ହେଇଯାଉଛି। ଯାହାକି ସରକାର ଏବଂ ପବ୍ଲିକର ଅର୍ଥକୁ କିଭଳି ଭାବେ ବିନିମୟ କରୁଛନ୍ତି ନିଜର ପିସି ପାଇବା ପାଇଁ, ତାହା ଆଜି ଆମେ କମିଶନକୁ ଭେଟିବାକୁ ଆସିଛୁ। କାହିଁକିନା ଯେଉଁଠି ଆବଶ୍ୟକ ସେଠି ନ ହୋଇ ଭଲ ରାସ୍ତା, ଭଲ ଡ୍ରେନ୍କୁ ତାଡ଼ିବାରେ ଲାଗିଛନ୍ତି। ଯେଉଁଭଳି ଭାବେ ଗତ ସରକାର ମୁକ୍ତା ପଇସାକୁ ଲୁଟ୍ କରିଥିଲେ, ବର୍ତ୍ତମାନ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଆସିଛି, ଏସବୁ ଯେତେବେଳେ ଅର୍ଥ ଦେଖୁଛନ୍ତି, ତାଙ୍କ ପାଟିରୁ ଯେମିତି ଲାଳ ବୋହିଲା ଭଳିଆ ବହୁଛି। ଭଲ ଭଲ ରାସ୍ତା କାର୍ଯ୍ୟ ନଥିଲେ ବି ଭଲ ଭଲ ରାସ୍ତାକୁ କାର୍ଯ୍ୟ କରୁଛନ୍ତି, ଯାହାକି ସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଆମେ କହିବା କଥା, ପ୍ରତ୍ୟେକ ୱାର୍ଡ଼ର ବର୍ତ୍ତମାନ ସ୍ଥିତିକୁ ଆଗେ ଦେଖାନ୍ତୁ, କେଉଁ ରାସ୍ତା କେମିତି ଅଛି ପବ୍ଲିକଲି ଜଣାଯାଉ। ଯେଉଁ ରାସ୍ତା ଖରାପ ଅଛି ସେଇଟା ମଧ୍ୟ ଜଣାଯାଉ, କେଉଁଟା ଭଲ ଅଛି ଜଣାଯାଉ। ତାପରେ ଆପଣ ଟେଣ୍ଡର କରନ୍ତୁ, କାର୍ଯ୍ୟ କରନ୍ତୁ, ଯାହା କରନ୍ତୁ, ଆମର କହିବାର ନାହିଁ। ମୁଁ ଜନପ୍ରତିନିଧି ଖାଲି କହୁନି, ଯେହେତୁ ଇଞ୍ଜିନିୟର ମାନେ ଫାଇଲଟି ଓପନ କରୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ଇଞ୍ଜିନିୟର ବିଭାଗକୁ ଦାୟୀ ମଣୁଛି।
ମୋ ନାଁ ହେଉଛି ନିରୋଜ ଚନ୍ଦ୍ର ପଣ୍ଡା, 48 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର। ଆଜି ଯେଉଁ ପ୍ରକାର ମହାନଗର ନିଗମରେ ଯେଉଁ ପ୍ରକାର ଚାଲିଛି, ଯେଉଁ ଇଞ୍ଜିନିୟର ବିଭାଗ ଦ୍ୱାରା ଲୁଟ୍ ଅଭିଯୋଗ ଚାଲିଛି, ତାରି ଉପରେ ଅଭିଯୋଗ କରିବା ପାଇଁ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହରର ଉନ୍ନତିକରଣ କରିବା ପାଇଁ ସହରୀ ଯୋଜନାରେ, ମୁଖ୍ୟମନ୍ତ୍ରୀ ସହରୀ ଯୋଜନାରେ ଯେଉଁ ଅର୍ଥ ଦେଇଛନ୍ତି, ସେ ଅର୍ଥକୁ ଏମାନେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କରୁନାହାନ୍ତି। ଯେଭଳି ଭାବରେ ମୁକ୍ତା ଯୋଜନାକୁ ହରିଲୁଟ୍ କଲେ, ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହରୀ ଯୋଜନାର ସେଇଭଳି ଭାବରେ ଉପାୟରେ କରିବା ପାଇଁ ଏ ଯୋଜନାବଦ୍ଧ କରିଛନ୍ତି। ଏବଂ ଦେଖିବେ, କଟକ ସହର ଭଲ ଭଲ ରୋଡ଼କୁ ମଧ୍ୟ ତା ଆପଣଙ୍କର ତାଡ଼ିକି ପୁନର୍ବାର ପୁଣି କାର୍ଯ୍ୟ କରୁଛନ୍ତି, ଯାହା
ମୁକ୍ତା ଯୋଜନା ଆଳରେ ରାସ୍ତା ଏବଂ ଡ୍ରେନ୍ କାର୍ଯ୍ୟ ଏହାର ମୁଖ୍ୟ ମାଧ୍ୟମ ହୋଇଛି। ଯନ୍ତ୍ରୀମାନେ ଏଭଳି ମନମାନି ତୁରନ୍ତ ବନ୍ଦ ନ କଲେ ଜନସାଧାରଣ ରାସ୍ତାକୁ ଓହ୍ଲାଇବା ସହିତ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦିଆଯାଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।